ଭୁବନେଶ୍ୱର ଜନତା ମଇଦାନରେ ଉଦ୍ଘାଟିତ ହୋଇଛି କୃଷି ଓଡ଼ିଶା 2024। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ଓଡ଼ିଶାକୁ ଉଦ୍ଘାଟନ କରି କୃଷି ଉଦ୍ୟୋଗ କ୍ଷେତ୍ରରେ ମହିଳାମାନଙ୍କ ଅଧିକ ଭାଗିଦାରୀ ପାଇଁ ଆହ୍ୱାନ କରିଛନ୍ତି। ଏବର୍ଷର କୃଷି ଓଡ଼ିଶା କାର୍ଯ୍ୟକ୍ରମ ରାଜ୍ୟର ମହିଳା ଚାଷୀଙ୍କ ପାଇଁ ସମର୍ପିତ କରାଯାଇଛି। ଏହା କୃଷି କ୍ଷେତ୍ରରେ ମାମାନଙ୍କୁ ଅବଦାନକୁ ସମ୍ମାନ ଜଣାଇବା ସହିତ ଏ କ୍ଷେତ୍ରରେ ସେମାନଙ୍କ ଯୋଗଦାନକୁ ଉତ୍ସାହିତ କରିବ। କୃଷି କ୍ଷେତ୍ରରେ ମାମାନଙ୍କୁ ଆହୁରି ଆଗକୁ ଯିବାରେ ସମୟ ଆସିଛି। କୃଷି ଉଦ୍ୟୋଗୀୟ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ସୁଯୋଗ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷର ଉନ୍ନତି ଏବଂ ଚାଷୀର କଲ୍ୟାଣ ଉପରେ ସରକାର ସବୁବେଳେ ଗୁରୁତ୍ୱ ଦେଇଆସିଛନ୍ତି। ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ଏକ ବହୁତ ଭଲ ଯୋଜନା। କାଳିଆ ବୃତ୍ତିର ପରିସରକୁ ଆହୁରି ବ୍ୟାପକ କରାଯାଇଛି। ରାଜ୍ୟର କୃଷି କ୍ଷେତ୍ରରେ ଅଭିବୃଦ୍ଧିରେ କୃଷି ବିଜ୍ଞାନୀ ତଥା ବିଶେଷଜ୍ଞମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଭବନ ଏବଂ ଆଇଏମ୍ଜିର ନୂଆ କ୍ୟାମ୍ପସ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କୃଷି ଓଡ଼ିଶା 2024ରେ ମୁଖ୍ୟମନ୍ତ୍ରୀ ବିଶିଷ୍ଟ କୃଷି ବିଜ୍ଞାନୀ ଡକ୍ଟର ସ୍ୱାତି ନାୟକଙ୍କୁ ସମ୍ମାନିତ କରିଥିଲେ। ଏହା ସହିତ ଅଭିନବ କୃଷି ଯନ୍ତ୍ରପାତି ପ୍ରୋତ୍ସାହନ ଯୋଜନାରେ 17 ଜଣ କୃଷକଙ୍କୁ ପୁରସ୍କୃତ କରିବା ସହିତ 10 ଜଣ ସଫଳ ମହିଳା ଚାଷୀଙ୍କୁ ସମ୍ମାନିତ କରାଯାଇଛି। କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ।
ଜନତା ମଇଦାନ ଆରମ୍ଭ ହୋଇଛି କୃଷି ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ 3 ଦିନିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥର ଟ୍ୟାଗ୍ ରହିଛି ଯେ ଏ ଅଗ୍ରଣୀ ବା ମହିଳାମାନଙ୍କ କ'ଣ ଭୂମିକା ରହିଛି, ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରିବା। ଆମ ସହ ବିଭାଗୀୟ ସଚିବ ରହିଛନ୍ତି ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ରହିଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ଗତ 2 ଦଶନ୍ଧି ଭିତରେ, in the last 20 years, ଆମର ଏଗ୍ରିକଲଚରାଲ ଡେଭଲପମେଣ୍ଟ ସେକ୍ଟରରେ ଗୁଡ଼ାଏ ପ୍ରଗତି ହେଇଛି ଏବଂ ଆମେ ଜାଣିଛେ ଯେ କୃଷି କିମ୍ବା ଆନୁଷଙ୍ଗିକ କୃଷି କ୍ଷେତ୍ରରେ ଯେଉଁ ଅଭିବୃଦ୍ଧି ହେଇଛି, ସେଥିରେ ମହିଳାମାନଙ୍କର ଯୋଗଦାନ ବିଶେଷ ଭାବରେ ରହିଛି। କିନ୍ତୁ ବିଗତ ଦିନମାନଙ୍କରେ ଆମର ଯଦିଓ ଆମେ ଯୋଜନା ଗୁଡ଼ିକରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛୁ ଓଡ଼ିଶା ସରକାରଙ୍କ ତରଫରୁ, କୃଷି କ୍ଷେତ୍ରରେ ତାଙ୍କର ଯେଉଁ ଯୋଗଦାନ ଅଛି ତାକୁ ସମ୍ମାନ ଦେବା ପାଇଁ ଏବଂ ତାକୁ ପ୍ରୋତ୍ସାହନ ଦେବା ପାଇଁ ଚଳିତ ବର୍ଷର କୃଷି ଓଡ଼ିଶା 2024, which is the state agricultural fair, ସେଇଥିରେ ଆମେ ଥିମ୍ ରଖିଛୁ କୃଷି ପ୍ରଗତିରେ ମହିଳା ବା ଆମେ ଇଂରାଜୀରେ ତାକୁ କହିବା ସେଲିବ୍ରେଟିଂ ୱିମେନ୍ ଇନ୍ ଏଗ୍ରିକଲଚର। ତେଣୁ ମହିଳା ଚାଷୀ ଯେଉଁମାନେ ଅଛନ୍ତି, ମହିଳା ଉଦ୍ୟୋଗୀ ଯେଉଁମାନେ ଅଛନ୍ତି, ମିଶନ ଶକ୍ତି ଗ୍ରୁପ୍ର ମହିଳାମାନେ ଯେଉଁମାନେ ଆମର ସଦସ୍ୟମାନେ ଅଛନ୍ତି, କୃଷି କ୍ଷେତ୍ରରେ ଯୋଗଦାନ ଦେଉଛନ୍ତି ଏବଂ ଆମର ଯେତେ ବି କାର୍ଯ୍ୟକ୍ରମ ଚାଲିଛି, ସେଇଥିରେ ଯେଉଁମାନେ ସଫଳ ଚାଷୀ ଅଛନ୍ତି, ମହିଳା ଚାଷୀ, ତାଙ୍କୁ ଆମେ ଡାକିଛୁ। ତାଙ୍କ ସହିତ ଯେଉଁମାନେ ରିସର୍ଚ୍ଚର୍ସ ଅଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି ଏବଂ ଆମର ବିଭାଗୀୟ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ସଂଗୋଷ୍ଠୀ ବା ଆଲୋଚନା ଚକ୍ରର ବ୍ୟବସ୍ଥା କରାଯାଇଛି।
ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଯେଉଁ କଥା ମଧ୍ୟ କହିଛନ୍ତି ଯେ ମୁଁ ଆଜି ବହୁତ ଖୁସି ଲାଗୁଛି ଏଠି ଆସିକି ଏଥିରେ ପାର୍ଟିସିପେଟ୍ କରି ଖୁସି ରହୁଛି। ଆଉ ଯେଉଁମାନେ ପିଲା ରହିଛନ୍ତି, ପାଠ ପଢ଼ିବେ, ଟେକ୍ନିକାଲ ପାଠ ପଢ଼ିବେ, ତାଙ୍କୁ ମଧ୍ୟ ଏମ୍ଫାସିସ୍ ଦିଆଯାଉ, ଗୁରୁତ୍ୱ ଦିଆଯାଉ। ସରକାର ତାକୁ ବନ୍ଦ କରିବେ।
ନାଇଁ, it is a fact. 1999 ମସିହାରେ ଯେତେବେଳେ ଆମର ମହାବାତ୍ୟା ହେଲା, ସେତେବେଳେ ଆମ ରିଲିଫ୍ ଚାଉଳ ପାଇବା ପାଇଁ ବି ଆମ ରାଜ୍ୟରେ ଆମେ we were not self sufficient, but now we have come to a stage ଯାହାକି ଗଲା 15 ବର୍ଷ ଧରିକି ଆମ ରାଜ୍ୟ କେବଳ ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ହେଇନାହିଁ, ଆମେ ଅଲଗା ରାଜ୍ୟକୁ ବି ଚାଉଳ ରପ୍ତାନି କରୁଛୁ ଏବଂ we have almost become self sufficient in many commodities. ଏବଂ ଆମେ ଆଶା କରିବା ଏଇ ଯେଉଁ ପ୍ରଗତିର ଧାରା ରହିଛି କୃଷି କ୍ଷେତ୍ରରେ, ତାହା ଜାରି ରହିବ। ଏବଂ ଯେହେତୁ ଆମେ ଏବେ ମହିଳାମାନଙ୍କ କଥା ହେଉଛେ, ମହିଳାମାନଙ୍କର କୃଷି ପ୍ରଗତିରେ ତାଙ୍କର ଯୋଗଦାନ କଥା ହେଉଛେ, ତାଙ୍କୁ ଆହୁରି କେମିତି ପ୍ରୋତ୍ସାହନ ଦିଆଯାଇପାରିବ ତା ଉପରେ ଆମେ ବିଶେଷ ଧ୍ୟାନ ଦେବୁ।
ଯାହା ଆପଣ ଯେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ବିଭାଗୀୟ ସଚିବଙ୍କ ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ ଯେ ଆଗାମୀ ଦିନରେ କିଭଳି ଭାବରେ ମହିଳାମାନେ ଖାସ କରି କୃଷି କ୍ଷେତ୍ରରେ ଆଗକୁ ବଢ଼ିବେ, ଅଗ୍ରାଧିକାର ତାଙ୍କୁ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଏବଂ ଆଜି ମଧ୍ୟ ଆପଣ ଶୁଣୁଥିଲେ ଯେ ଯେତେବେଳେ କାର୍ଯ୍ୟକ୍ରମ ଆସିଥିଲେ ସେ ବହୁତ ଖୁସି ଥିଲେ ଏବଂ ଖାସ କରି ଉଦ୍ୟୋଗୀ କ୍ଷେତ୍ରରେ ମହିଳାମାନଙ୍କ ଭୂମିକା ଆଗକୁ ବଢ଼ିବ, ତାକୁ ନେଇ ମଧ୍ୟ ଅନେକ ପ୍ରୋତ୍ସାହନ ଦେଉଥିବା କଥା ସାମ୍ନାକୁ ଆସିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ଅମିୟରଞ୍ଜନ ସିଂ, କଳିଙ୍ଗ ଟିଭି।